ଧାର୍ମିକମାନେ ବା ଚେତୁଆ ଭକ୍ତମାନେ, ଯାହାଙ୍କୁ ଅଚ୍ୟୁତାନନ୍ଦ ମହାପୁରୁଷ ଚେତୁଆ ଭକ୍ତ ବୋଲି କହୁଛନ୍ତି, ସେମାନେ ସାଧୁଙ୍କୁ ଜାଣିପାରନ୍ତି। ଅନେକ ଲୋକ ଜାଣିପାରନ୍ତି ନାହିଁ। ବଞ୍ଚିଥିଲା ବେଳେ ଆଦର ନା ଶ୍ରଦ୍ଧା ନା ଭଲ ପାଇବା, ସାଧୁ ଭଙ୍ଗା କୁଟୀରରେ ପଡ଼ି ପଡ଼ି ଜୀବନ ଚାଲିଯାଏ। ଆଉ ମଲା ପରେ ଷ୍ଟାଚୁ କରି ବିରାଟ ଏକ ସମାଧି ପୀଠ କରିବା, କ'ଣ ତାର ମୂଲ୍ୟ? ତେଣୁ ସାଧୁ ବଞ୍ଚିଥିବା ବେଳେ, ସାଧୁ ଦେହରେ ଥିବାବେଳେ ତା ପ୍ରତି ଶ୍ରଦ୍ଧା କରିବା। ଆମେମାନେ ଆଲୋଚନା କରୁଥିଲେ, ଆଜିକାଲିଆ ପୁଅ ବାପା ବଞ୍ଚିଥିଲା ବେଳେ ଶ୍ରଦ୍ଧା ନାହିଁ, ମଲା ପରେ ବିରାଟ ଏକ ଭୋଜି ଭାତର ଆୟୋଜନ। କିନ୍ତୁ ଦୁଃଖ ଲାଗେ ବେଳେବେଳେ ବି ଏଭଳି ପୁତ୍ରକୁ ପିତା ଜନ୍ମ ଦେଇଥାଏ, ଯେତେବେଳେ ପିତା ଚାଲିଯାଏ, ନିକଟ ଅତୀତରେ ଆମ୍ଭେମାନେ ତାକୁ ମଧ୍ୟ ଦେଖିଛେ। ବୁଢ଼ାଟି କୀର୍ତ୍ତନ ପ୍ରେମୀ ଥିଲା। ଗୋଟେ ସତ୍ୟ ଘଟଣା ମନେ ପଡ଼ିଯାଏ। କୀର୍ତ୍ତନ ପ୍ରେମୀ ବୁଢ଼ା, ତା ପୁଅକୁ କୁହାହେଲା, ଏ ବାପାର 14 ଦିନ କୀର୍ତ୍ତନ ଟିକେ ହେବେ, 10-15 ଜଣ ଟିକେ ଭୋଜି ଭାତ କରିବା, କିଛି ନହେଲେ ନାହିଁ, ଏ କୀର୍ତ୍ତନିଆ ପାଇଁ ଟିକେ ପ୍ରସାଦ ଟିକେ କରି ବାପାଙ୍କ ଆତ୍ମାର ଶାନ୍ତି ପାଇଁ ଟିକେ କୀର୍ତ୍ତନ କରିବ। ପୁଅ ବିଲକୁଲ ମନା କଲା, ସେଗୁଡ଼ା କ'ଣ ହବ, ବାପା ତାର ମଲା ଗଲା, କ'ଣ ହବ ସେଗୁଡ଼ା, କିଛି ଦରକାର ନାହିଁ। ଆରେ କିଛି ନହେଲେ ସେଗୁଡ଼ା କିଛି ନଥା, ଆମେ ପଛେ ହାତରୁ କରିବୁ, ଏରେ ବାପାଙ୍କର ଫଟୋଟା ଟିକେ ଦେ, ଆମେ ହେଲେ ଫୁଲମାଳ ଟିକେ ଦେବୁ, ଆମ କୀର୍ତ୍ତନିଆ ଭାଇ ଗୋଟେ। ପୁଅ ସିଧାସଳଖ ମନା କଲା, କହିଲା ମୋ ଦୁଆରେ କେହି ବସିବେନି, ଆମର କୀର୍ତ୍ତନ ହେବା ଦରକାର ନାହିଁ, ବାପାର ଫଟୋ ନାହିଁ। ଏତିକି କଥା କହିଛି। ଦେଖନ୍ତୁ, ପିତୃପୁରୁଷଙ୍କର ଗୋଟିଏ ପଟେ ଆଶୀର୍ବାଦ, ଗୋଟେ ପଟେ ଅଭିଶାପ ଅଛି। ଆଉ ସେ ଅଭିଶାପର ଫଳ ଯେମିତି ସାଙ୍ଗେ ସାଙ୍ଗେ ପଡ଼ିଗଲା। ସେ ପୁଅକୁ ସଙ୍ଗେ ସଙ୍ଗେ ସର୍ପାଘାତ ହେଲା, ସର୍ପ ଦଂଶନ କରିଛି। ବାପାର 14 ଦିନରେ ପୁଅ ମଲା। ନିକଟ ଅତୀତରେ ଏ ଘଟଣା ଘଟିଛି। ଆପଣମାନେ ଭାବୁଛନ୍ତି କି ସାଧୁଙ୍କୁ, ପିତାମାତାଙ୍କୁ, ଗୁରୁଜନମାନଙ୍କୁ ଅବଜ୍ଞା କଲେ ତା ଫଳ ଭଲ? ବିଲକୁଲ ନୁହେଁ। ତାର ଫଳ ଘଣା ଭୋଜି ହେଲା ପରେ ଯେମିତି ବାହାରିବ, ସେମିତି ଆପଣମାନଙ୍କର ସମୟ ଆସିଲେ ସେମିତି ଆପଣମାନେ ଭୋଗିବେ। ତେଣୁ ହେ ସୁଧୀ ସଜ୍ଜନ, ଆପଣମାନେ ସତର୍କ ରହିବେ। ମହାପୁରୁଷ କହୁଛନ୍ତି, ଅନେକ କଷ୍ଟକୁ ସହି ଜାଇଫୁଲ ମାଳିକାରେ ସାଧୁ ଯେ ରହିବେ ଗୁପତ ହୋଇ, ତାଙ୍କୁ କେହି ଯେ ଚିହ୍ନିବେ ନାହିଁ। ଏଇଭଳି ଅବସ୍ଥାରେ ସାଧୁମାନେ ରହିବେ। କଷ୍ଟ ସହିବାକୁ ପଡ଼ିବ କଳିଯୁଗରେ, କାହିଁକିନା କଳିଯୁଗର ଦୁଷ୍ଟ ପାପୀମାନେ ସାଧୁମାନଙ୍କୁ କଷ୍ଟ ଦେଇ ଚାଲନ୍ତି। ଆଉ ସେମାନେ ହିଁ ପ୍ରକୃତ ଭବିଷ୍ୟତରେ ଯେଉଁମାନେ କଷ୍ଟ ସହିଛନ୍ତି, ସେଇମାନେ ହିଁ ଭଗବାନ। ଏ ସୁଧୀ ସଜ୍ଜନ, ମନ ପଡ଼ିଯାଏ ଛୋଟିଆ କଥାଟିଏ, ଆପଣମାନେ ଜାଣି ଆନନ୍ଦିତ ହେବେ। ଦୁଇଟି ପଥର, ଗୋଟିଏ ପଥର ଶିଳ୍ପୀ କ'ଣ କଲେ, ସେ ଦୁଇଟି ପଥରକୁ ଆଣିଲେ, କହିଲେ କାଲି ସୁନ୍ଦର ମୂର୍ତ୍ତି ଆ ଦେହରେ ଗଢ଼ିବି, ଦୁଇଟି ମୂର୍ତ୍ତି ଗଢ଼ିବି। ରାତିରେ ଶୋଇଛନ୍ତି, ଗୋଟିଏ ପଥର କହିବା ପାଇଁ ଲାଗିଲା, କହିଲା ହେ ଶିଳ୍ପୀ, ହେ କାରିଗର, ମୋ ଦେହରେ ନିହାଣ ତୁ ଫୁଟାନା, ତ ଗୋଡ଼ ଧରୁଛି, ମୋତେ ଭାରି କଷ୍ଟ ହବ, ମୁଁ ପାରିବି ନାହିଁ କଷ୍ଟ ସହି। ପଥର କହୁଛି, ମୋତେ ସେମିତି ଛାଡ଼ିଦେ, କାହିଁକି ନା ତୁ ମୂର୍ତ୍ତି ଗଢ଼ିଲେ କେତେ ଥର ନିହାଣ ପ୍ରୟୋଗ କରିବୁ ତା ଠିକ୍ ନାହିଁ, ମୋତେ ଭାରି କଷ୍ଟ ହବ। ନିଦ ଭାଙ୍ଗିଗଲା, ମୋ ଶିଳ୍ପୀର ନିଦ ଭାଙ୍ଗିଗଲା। କାରିଗର କହିଲା ଠିକ୍ ଅଛି, ଗୋଟିଏ ପଥର ଯଦି ଏ କଥା କହୁଛି, ଆଉ ଗୋଟେ ପଥରଟାକୁ ମୂର୍ତ୍ତି ଗଢ଼ିଦେଲା, ସୁନ୍ଦର ଗଣେଶଙ୍କ ମୂର୍ତ୍ତିଟିଏ ଗଢ଼ିଦେଲା। ଯେତେବେଳେ ସୁନ୍ଦର ଗଣେଶଙ୍କ ମୂର୍ତ୍ତିଟିଏ ଗଢ଼ି ଦେଇଛି, ଗୋଟିଏ ମନ୍ଦିରରେ ସେ ଗଣେଶଙ୍କ ମୂର୍ତ୍ତି ସ୍ଥାପନ ହେଲା। ଆଉ ଯେତେବେଳେ ମୂର୍ତ୍ତି ସ୍ଥାପନ ହେଲା, ସେ ମନ୍ଦିରରେ ଗଣେଶ ରହିଲେ। ଆଉ ଏ ପଥରଟା ବି ଭାରି, ଯିଏ ମନା କଲା ମୋତେ କୌଣସି ମୂର୍ତ୍ତି ଗଢ଼ିବା ଦରକାର ନାହିଁ, ସେ ପଥରକୁ ନେଇଗଲେ ଆଉ ମନ୍ଦିର ପାଖରେ ପକେଇ ଦିଆଗଲା। ହେ ସୁଧୀ ସଜ୍ଜନ, ନିହାଣର ଆଘାତ ସହିଥିବା ହେତୁ ଆଜି ଗଣେଶଙ୍କ ପାଖରେ ମୂର୍ତ୍ତି ଧାରଣ କରିଥିବା, ଠାକୁରଙ୍କ ରୂପ ଧାରଣ କରିଥିବା ସେ ପଥର ଆଜି ନାନାଦି ପ୍ରକାର ଭୋଗ ଯାହା ପାଖରେ ଅର୍ପିତ ହେଉଛି। କିନ୍ତୁ ଯେଉଁ ପଥର ମୋତେ ମନା କଲା ମୋତେ ନିହାଣର ଆଘାତ ଦରକାର ନାହିଁ, କଷ୍ଟ ମୁଁ ସହିପାରିବି ନାହିଁ, ସେଇ ପଥର ବି ସେ ମନ୍ଦିରରେ ଅଛି, ହେଲେ ସେ ପଥରରେ ଖାଲି ନଡ଼ିଆ ବାଡ଼ିଆ ହେଉଛି। ହେ ସୁଧୀ ସଜ୍ଜନ, ଏ କଥାରୁ ଆପଣ ବିଚାର କରୁଥିବେ, ଜଣଙ୍କ ପାଖରେ 56 ଭୋଗ ଲାଗି ହେଲା ବେଳେ ଆଉ ଜଣେ ନଡ଼ିଆ ବାଡ଼ିଆର କଷ୍ଟ ସହୁଛି। କାହିଁକି ଯିଏ ନିଆଣର କଷ୍ଟକୁ ସହିପାରିବ ନାହିଁ ବୋଲି ମନା କଲା, ସିଏ ଆଜି ନଡ଼ିଆ ବାଡ଼ିଆର କଷ୍ଟ ସାରା ଜୀବନ ତା କାମ ଇଏ ହେଲା। ଜଣଙ୍କ ପାଖରେ ଆଳତି ପୂଜା ହେଇ ଜଣଙ୍କ ପାଖରେ ମୁଣ୍ଡ ନୁଆଇଲା ବେଳେ ଜଣେ ନଡ଼ିଆ ବାଡ଼ିଆର କଷ୍ଟ ସହୁଛି। ହେ ସୁଧୀ ସଜ୍ଜନ, ସେଇ ଦାରୁମୂର୍ତ୍ତି ଜଗନ୍ନାଥ ମହାପ୍ରଭୁ ଆଜି ନିହାଣର ଆଘାତ ସହିଛନ୍ତି, ଆଉ ସକଳ ଜଗତ ଆଜି ତାଙ୍କ ପାଖରେ ମୁଣ୍ଡ ନୁଆଇଁ ଦଉଛନ୍ତି।